କାଲି କଟକରୁ ଭୁବନେଶ୍ୱର ଆସିଥିଲୁ ଏବଂ ଭୁବନେଶ୍ୱରରୁ ଆଜି ଆମେ ପୁରୀ ଆସି ପହଞ୍ଚିଛୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ମନ୍ଦିର ଦେଖନ୍ତୁ କେତେ ଭିଡ଼ ଅଛି। ମନ୍ଦିର ପ୍ରବଳ ଭିଡ଼ ଅଛି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ନୀଳାଚଳରେ ଆସି ପହଞ୍ଚିଛୁ। ଏଠାରେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି, ଏ ନାରାୟଣଙ୍କର ସ୍ୱରୂପ, କୃଷ୍ଣଙ୍କ ସ୍ୱରୂପ, ଏଠି ଜଗନ୍ନାଥ ବେଶରେ ସେ ପୂଜା ପାଉଛନ୍ତି। ତେଣୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ରାଜଗାଙ୍ଗପୁର ତଥା ଓଡ଼ିଶା ଜନସାଧାରଣଙ୍କୁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଯେଉଁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିର କିପରି ଭିଡ଼ ଅଛି, ସେଇଟା ଟିକେ ଜନସାଧାରଣଙ୍କୁ କୁହନ୍ତୁ।
ଆଜ୍ଞା, ମନ୍ଦିର ଖୋଲା ହେବାଠୁ ସକାଳୁ ଆଜ୍ଞା ଭିଡ଼ ଆଜ୍ଞା ଅଛି ଯେ ପ୍ରବଳ ଭିଡ଼। ଏଇନେ ବର୍ତ୍ତମାନ ଲାଇନ୍ ବି ଏଇନା ଅଛି, ଆଉ ରାତି ଯାଏଁ ବି ମୋତେ ବି ଯାହା ସନ୍ଦେହ ଅଛି, ଏଇନେ ଏମିତି ଲାଇନ୍ ବି ରହିବ। ଯେ ଜଗନ୍ନାଥ ତ ଶ୍ରୀକୃଷ୍ଣଙ୍କ ଗୋଟେ ଅନ୍ୟ ରୂପ, ସେଥିପାଇଁ ବହୁତ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କୁ ଦର୍ଶନ କରିବାକୁ। ଆଉ ମୋର ବି ମହାପ୍ରଭୁ ପାଖେ ଏତିକି ଆଶୀର୍ବାଦ ଥାଉ ସମସ୍ତଙ୍କ ପ୍ରତି ଯେ ସମସ୍ତେ ଦର୍ଶନ କରିକି ସମସ୍ତେ ଯାଆନ୍ତୁ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ଚଳନ୍ତି ରୂପ ଯେଉଁଟା କହନ୍ତି, ଜଗନ୍ନାଥଙ୍କ ଏଠି ଅବସ୍ଥାପନ ଅଛନ୍ତି ଶ୍ରୀକ୍ଷେତ୍ରରେ, ତୁଳସୀ କ୍ଷେତ୍ରରେ। ତେଣୁ ଆମେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଏଠି ଆସି ପହଞ୍ଚିଛୁ ଏବଂ ଏଠାରେ ପ୍ରବଳ ଭିଡ଼ ଅଛି। ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା କରାଯାଉଛି। କ୍ରାନ୍ତି ଓଡ଼ିଶା ପକ୍ଷରୁ ଆମେ ଓଡ଼ିଶା ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ହଁ, କ'ଣ ବିକ୍ରି କରୁଛ ଟିକେ ଦେଖାଅ। ପୁରୀ ବେଳାଭୂମିରେ କ'ଣ ଅଛି?
ଆଜ୍ଞା। ଦହିବରା, ଆଳୁଦମ, ଘୁଗୁନି।
କେତେ ଟଙ୍କା ବିକ୍ରି କରୁଛ?
ଆଜ୍ଞା, 30 ଟଙ୍କା, 40 ଟଙ୍କା।
ଟିକେ ବାହାର କର ଦେଖିବା। ଦେଖନ୍ତୁ, ଖୁବ୍ ସୁନ୍ଦର ଘୁଗୁନି ଦହିବରା।
ଆଜ୍ଞା।
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ପୁରୀ ବେଳାଭୂମିରେ ଆସିଛୁ। ଏଇ ଯେଉଁ ପବିତ୍ର ଜଳ ପ୍ରତ୍ୟେକ ଦିନ ଏଠି ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସ୍ପର୍ଶ କରିଯାଏ ଏବଂ ସବୁଠାରୁ ଦୁନିଆର ପୃଥିବୀର ପବିତ୍ର ଜଳ କହିଲେ ଆମର ପୁରୀ ବେଳାଭୂମି। ତେଣୁ ଆପଣ କେବେ ଯଦି ପୁରୀ ଆସିବେ, ଭାଇଠାରୁ ନିଶ୍ଚୟ ଏଇ ଘୁଗୁନି ବରା ଖାଇଯିବେ। ବହୁତ ବଢ଼ିଆ। ଆମେ ଖାଇ ଟିକେ ଟେଷ୍ଟ କରୁ, ଖୁବ୍ ଭଲ। ଆଉ ସାମ୍ନାରେ ହୋଟେଲ ଅଛି, ସେପଟେ ବିଚ୍ ଟିକେ ଦେଖେଇ ଦିଅନ୍ତୁ। ବିଚ୍ ଟିକେ ଦେଖାନ୍ତୁ। ସେଠି ଅସଂଖ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି ଏବଂ ଗାଧଉଛନ୍ତି। ଖୁବ୍ ସୁନ୍ଦର ଦୃଶ୍ୟ। ଆଜି ପବିତ୍ର ଜନ୍ମାଷ୍ଟମୀ ପର୍ବଦିନ ପୁରୀ ବେଳାଭୂମିରେ ବହୁତ ଭିଡ଼ ହେଇଛି। ଧନ୍ୟବାଦ। ଦେଖନ୍ତୁ, ଜଣେ ଏଠି ଚଷମା ଧରି ବିକୁଛନ୍ତି ଲୋକଙ୍କର ଆଖିକୁ ଭଲ ରଖିବା ଉଦ୍ଦେଶ୍ୟରେ। ଭାଇନା, ଏ ଚଷମା ସବୁ ଦାମ କେତେ ରଖିଛ?
ସାର୍, 100 ଟଙ୍କା, 80 ଟଙ୍କା, 50 ଟଙ୍କା ଏମିତି ସବୁ ବିକ୍ରି କରୁଛୁ।
ଏବେ ତୁମେ କେଉଁଠୁ କହୁଛ?
ଏଠି ଶ୍ରୀମନ୍ଦିର ପାଖରେ। ହଁ, କେମିତି ଯୋଡ଼େ ସେଲିଂ ହେଲେ ଯୋଡ଼େ ଦୁଇ ପଇସା ଆମକୁ ମିଳିବ, କିନ୍ତୁ ଭଗବାନ ତାଙ୍କୁ ବି ସୁରକ୍ଷା ରଖୁ, ଆଖି ସୁରକ୍ଷା ପାଇବେ, ତାଙ୍କେ ବି ଫଟୋ ଟିକେ ଉଠେଇବେ, ଷ୍ଟାଇଲ୍ ଟିକେ କରିକି ବୁଲିବେ ଆଉ କ'ଣ।
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ପୁରୀ ବେଳାଭୂମିରେ ଅସଂଖ୍ୟ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଏଠାରେ ଗାଧଉଛନ୍ତି। ଆଉ ସମୁଦ୍ର ମଧ୍ୟ ଖୁବ୍ ସୁନ୍ଦର ଢେଉ ଆସୁଛି, ଖେଳୁଛନ୍ତି ମଧ୍ୟ ସେମାନେ। ପୁରୀ ସମୁଦ୍ର ହେଉଛି ପୃଥିବୀର ସବୁଠାରୁ ପବିତ୍ର ସମୁଦ୍ର, କାରଣ ଜଗନ୍ନାଥ।